ନିଅ ମାଉସୀ, ତମ ପାଇଁ ଉଷୁମ କ୍ଷୀର ଆଣିଛି। ଜଣା ନାହିଁ ଆଜି ଏ ଘରେ ସବୁ କ'ଣ କ'ଣ ଚାଲିଛି କେଜାଣି। ଆଜି ରାତି କାହା ମୁହଁ ଚାହିଁକି ପାଇଥିଲା ଯେ ଏ ଘରେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି।
କ'ଣ ହେଇଛି ରାମୁ?
କ'ଣ ଆଉ ହବ ମା, ଆଜି ସକାଳୁ ମାଉସୀ ଘରୁ ବାହାରୁ ବାହାରୁ ତାଙ୍କ ଦେହରେ ଗାଡ଼ି ବାଡ଼େଇ ଦେଲା। ଏବେ ପୁଣି ରିୟା ଦେଇଙ୍କ ଦେହରେ ନିଆଁ ଲାଗି ପୋଡ଼ି ହଉ ହଉ ସେ ଅଳ୍ପକେ ବଞ୍ଚିଗଲେ।
ହେ, କ'ଣ ହେଲା? ନିଆଁ? ତା ମାନେ କ'ଣ ଘରେ ନିଆଁ ଲାଗିଯାଇଛି? ଏବେ ତ ତାହେଲେ ଆମକୁ ଡିଆଁ ମାରି ଦୌଡ଼ିବାକୁ ପଡ଼ିବ।
ଏ ଝିଅ, କୁଆଡ଼େ ଯାଉଛୁ? ମତେ ଟିକେ ସାଙ୍ଗରେ ନେଇକି ଚାଲ ଝିଅ।
ହଁ ମାଉସୀ, ଚାଲ ଚାଲ।
ଆରେ କୋଉଠି ବି ନିଆଁ ଲାଗିନେଇ, କୁଆଡ଼େ ଯାଉଛ ତମମାନେ?
ଆରେ ତୁ ତ ଏବେ କହିଲୁ ରିୟା ଦେହରେ ନିଆଁ ଲାଗି ପୋଡ଼ି ହେଇ ମରୁ ମରୁ ସେ ବଞ୍ଚିଗଲା।
ହଁ କହିଲି ଯେ, କିନ୍ତୁ ଅସଲ କଥା ହେଲା ରିୟା ଦେଇ ନିଜ ଦେହରେ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ବାହାରିଥିଲେ, କିନ୍ତୁ ଭାଗ୍ୟ ଭଲ ଠିକ୍ ସମୟରେ ଭରତ ବାବୁ ଆସି ତାଙ୍କୁ ବଞ୍ଚେଇ ଦେଲେ। ଭଗବାନଙ୍କ ଦୟାରୁ ଭରତ ବାବୁଙ୍କ ସାଙ୍ଗରେ ରିୟା ଦେଇର ଆଉ ରାଜୀବ ବାବୁଙ୍କ ସାଙ୍ଗରେ ମିଲିମାଙ୍କର ବାହାଘରଟା ହେଇଗଲେ ଏ ଘରକୁ ଟିକେ ଶାନ୍ତି ଆସିଯାନ୍ତା। ନିଅ ମାଉସୀ, ତମେ କ୍ଷୀର ପିଇଦେବ, ମୁଁ ଆସୁଛି।
ୟା ଭିତରେ ଏତେ ବଡ଼ କାଣ୍ଡ ହେଇଗଲାଣି, ଅଥଚ ମତେ ଟିକେ ବି ଆଭାସ ମିଳିଲାନି। ଦେଖ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି, ସାଙ୍ଗେ ସାଙ୍ଗେ।
କି ଦିନ ଆସିଲା ଭଗବାନ! ଦିନ ଥିଲା ମଣିଷ ସକାଳୁ ଉଠିଲେ ମଦରେ ମୁହଁ ଦଉଥିଲା, କିନ୍ତୁ ଦିନ ଆସିଲା ମଣିଷ ପପୁ ବୋଟଲରେ କ୍ଷୀର ପିଇଲା ଭଳିଆ କ୍ଷୀର ପିଇବ। ଛାଡ଼, ଏତିକି ତ ହେଲେ ମିଳିଯାଉଛି, ପିଇଦବା ଆଉ କ'ଣ। ହଉ।